ରୂପା ସୁନାରେ ଝଲସୁଛନ୍ତି ମା ଜଗତଜନନୀ। ଆଉ ଗୋଟେ ଦିନ ପରେ ଧରାପୃଷ୍ଠରେ ଅବତରଣ କରିବେ ମା ଦୁର୍ଗା। ସେଥିପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ଭୁବନେଶ୍ୱରର ପ୍ରତିଟି ପୂଜା ମଣ୍ଡପ ଜୋରସୋରରେ ପ୍ରସ୍ତୁତି ଚାଲିଥିବା ବେଳେ ମୁଁ ଦେଖିବାକୁ ଚାହିଁବି, ମୋ ସହିତ କ୍ୟାମେରା ପର୍ସନ ଚିନ୍ମୟ ଅଛନ୍ତି। ଆପଣ ଦେଖିପାରୁଥିବେ, ଷ୍ଟେସନ ବଜାର ପୂଜା ମଣ୍ଡପରେ ଏଥର ଐତିହାସିକ ଏଲୋରା ଗୁମ୍ଫାରେ ମାଆଙ୍କୁ ଦର୍ଶନ କରିବେ ଭକ୍ତ। ଆଉ ସବୁଠାରୁ ବଡ଼ କଥା ହେଉଛି କି ମାଆଙ୍କୁ ଦର୍ଶନ କରିବେ ଭକ୍ତ, ସେଥିପାଇଁ ଚାଲିଛି ଜୋରସୋର ପ୍ରସ୍ତୁତି। ତାରି ଭିତରେ 1.5 କେଜିର ସୁନା ଆଉ 2 କ୍ୱିଣ୍ଟାଲ 7 କେଜି ରୂପାରେ ମାଆଙ୍କୁ ସୁସଜ୍ଜିତ କରାଯାଇଛି। ସିଧାସଳଖ ସେଇ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଅତି ସୁନ୍ଦର, ଅତି ଚମତ୍କାର ରହିଛି ମାଆଙ୍କର ରୂପ ଏବଂ ମାଆଙ୍କ ରୂପକୁ ଆହୁରି ଚମତ୍କାର କରୁଛି ଇଏ ରୂପା। ରୂପା ସୁନାରେ ମାଆଙ୍କୁ ସୁସଜ୍ଜିତ କରାଯାଇଛି। ଆପଣ ଦେଖିପାରୁଥିବେ, ମା ଜଗତଜନନୀ ମା ଦୁର୍ଗା ଆଉ ଗୋଟେ ଦିନ ପରେ ଧରାପଥରେ ଅବତରଣ କରିବେ। ସେଥିପାଇଁ ଶେଷ ସ୍ପର୍ଶ ନେବା ପାଇଁ କଳାକାର ବି ପ୍ରସ୍ତୁତ ରହିଛି ଏବଂ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହାରି ଭିତରେ ପ୍ରତିଟି ଭୁବନେଶ୍ୱର ଥିବା ପ୍ରତିଟି ପୂଜା ମଣ୍ଡପ ଜୋରସୋରରେ ପ୍ରସ୍ତୁତି ଚାଲିଥିବା ବେଳେ ଏଥର କିଛି ଅଭିନୟ ରୂପରେ ଆସୁଛି, ଝଲସିବ ସାଧାରଣ ଭକ୍ତମାନଙ୍କ ଆଗରେ ଷ୍ଟେସନ ବଜାର ପୂଜା ମଣ୍ଡପ। ଏଲୋରା ଗୁମ୍ଫାରେ ମା ଜଗତଜନନୀ ଦୁର୍ଗାଙ୍କୁ ଦର୍ଶନ କରିବେ ଭକ୍ତ। ଆଉ ଏଇ ଗୁମ୍ଫା ଭିତରେ ରୂପା ସୁନାରେ ସୁସଜ୍ଜିତ ହୋଇ ମାଙ୍କ ଏ ଦିବ୍ୟ ରୂପକୁ, ଏ ଅଲୌକିକ ରୂପକୁ ଦର୍ଶନ କରିବେ ଭକ୍ତ। ତାରି ଭିତରେ ଯେଉଁ ଭକ୍ତମାନେ ଅଛନ୍ତି, କିଛି ଲୋକ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା କି କ'ଣ କହିବେ ଆପଣ, କେଉଁଭଳି ଭାବେ ମାଙ୍କୁ ସୁସଜ୍ଜିତ କରାଯାଉଛି, ଶେଷ ସ୍ପର୍ଶ ମାଙ୍କୁ ଦିଆଯାଉଛି, କ'ଣ କହିବେ?
ମାଆଙ୍କର ଶେଷ ସ୍ପର୍ଶ କ'ଣ, ଆମର ତ ଚାନ୍ଦି ଆଉ ସୁନାର, ଚାନ୍ଦି ଦେଖୁଥିବେ, ଚାନ୍ଦି ମେଢ଼, ସୁନା ଅଳଙ୍କାର, ସୁନା ମକୁଟ ସବୁ ଲାଗିଛି ମାଆଙ୍କର। ବାକି ରହିଲା ଯେଉଁ ଅଜନ୍ତା ଏଲୋରା ଗୁମ୍ଫା, ଆମେ ସବୁବେଳେ ଆମର ଏଇ ଷ୍ଟେସନ, ପୁରୁଣା ଷ୍ଟେସନ ବଜାର ସବୁବେଳେ ଓଡ଼ିଶାର ଐତିହ୍ୟକୁ ନେଇକରି ପୂଜା ମଣ୍ଡପ ପଣ୍ଡାଲ କରେ। ଏଇଥରକ ଏଇ ବର୍ଷ କରୁଛି ଭାରତର ଐତିହ୍ୟ ଅଜନ୍ତା ଏଲୋରା ଗୁମ୍ଫା ଉପରେ ଆମର କରୁଛୁ ଥିମ୍ଟା।
ଗୋଟେ କଥା, ଆପଣ ଦେଖୁଛନ୍ତି କି ଅଜନ୍ତା ଏଲୋରା ଗୁମ୍ଫାର ରୂପ ନେବାକୁ ଯାଉଛି ଷ୍ଟେସନ ବଜାର, କିନ୍ତୁ ତାରି ଭିତରେ ମୁଁ ଦେଖିବାକୁ ଚାହିଁବି, ଅତି ସୂକ୍ଷ୍ମ କାରୁକାର୍ଯ୍ୟରେ ରୂପା ତିଆରି ହୋଇଛି, ତାରକସି କାମରେ ତିଆରି ହୋଇଛି, ସୁନା ଲାଗିଛି, ମୁକୁଟରେ ସୁନା ଲାଗିଛି। ଆଉ ଆପଣ ଦେଖିବେ ଅତି ସୁନ୍ଦର କାରୁକାର୍ଯ୍ୟ ବନା ହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ମାଆଙ୍କୁ ଏତେ ସୁନ୍ଦର, ଏତେ ଚମତ୍କାର ରୂପେ ସୁସଜ୍ଜିତ କରାହେଇଛି। ଯେହେତୁ ଷ୍ଟେସନ ବଜାର ତାର ନିଜ ପୁରୁଣା କଥାକୁ ନେଇ ସବୁବେଳେ ସୁପରିଚିତ ଥାଏ କି ରୂପା ସୁନାରେ ମାଆଙ୍କର ମେଢ଼କୁ ପ୍ରସ୍ତୁତ କରାଯାଇଥାଏ। ମୁଁ ସେ ମେଢ଼ର ଚିତ୍ର ଦେଖାଇବାକୁ ଚାହିଁବି। ମୋ ସହିତ କ୍ୟାମେରା ପର୍ସନ ଚିନ୍ମୟ ଅଛନ୍ତି। ମେଢ଼ର ଯେଉଁ ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ମାଆଙ୍କର ମେଢ଼ ରହିଛି, ପୁରା ରୂପା ମେଢ଼ରେ ତିଆରି ହୋଇଛି। ଆପଣ ଦେଖିପାରୁଥିବେ, ଅତି ଚମତ୍କାର ରହିଛି ଏ ରୂପା ମେଢ଼ଟି। ଏବଂ ଯେଉଁଭଳି ଭାବେ 2 କ୍ୱିଣ୍ଟାଲ 7 କେଜି ରୂପା ଏଥିରେ ଲାଗିଛି। ଏବଂ ପାଖାପାଖି ଯଦି ଆପଣ ଆଲୋଚନା କରିବା, ଷ୍ଟେସନ ବଜାରର ଯେଉଁ ତୋରଣ ରହିଛି, ମାଆଙ୍କର ସମସ୍ତ ସୁସଜ୍ଜିତ ମେଢ଼ ରହିଛି, ସବୁ କିଛିର ଖର୍ଚ୍ଚ ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହୋଇଯିବ। କିନ୍ତୁ ତାରି ଭିତରେ ମାଆଙ୍କର ଯେଉଁ ଦିବ୍ୟ ରୂପକୁ ଏଥର ସାଧାରଣ ଦର୍ଶକମାନେ, ସାଧାରଣ ଭକ୍ତମାନେ ଦର୍ଶନ କରିବେ। ଏ ରୂପକୁ, ଏ ରୂପା ସୁନାରେ ସୁସଜ୍ଜିତ ହୋଇଥିବା ମେଢ଼କୁ ସମସ୍ତେ ଦର୍ଶନ କରିବେ। ୟାରି ଭିତରେ ଷ୍ଟେସନ ବଜାରର ସେକ୍ରେଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ କି ମାଆଙ୍କର ଏ ଅଲୌକିକ ରୂପ, ଦିବ୍ୟ ରୂପ, ଆଉ ଗୋଟେ ଦିନ ପରେ ମାଆଙ୍କ ଦର୍ଶନ ଦେବେ ଭକ୍ତମାନଙ୍କୁ, ଶେଷ ପର୍ଯ୍ୟାୟରେ ମାଆଙ୍କର ମେଢ଼ ରହିଛି, ତାରି ଭିତରେ କ'ଣ କହିବେ? କେତେ ଆପଣ ଖୁସି ଅଛନ୍ତି, କେତେ ଆପଣଙ୍କ ତତ୍ପରତା ଦେଖାଦେଇଛି, କେତେ ଆପଣ ସବୁ କାମ ସାରିଲେଣି?
ସବୁ କାମ ତ ପାଖାପାଖି ସରିବା ଉପରେ ହେଲାଣି। ଆମେ ଚେଷ୍ଟା କରୁଛୁ କାଲି ସୁଦ୍ଧା ଆମେ ସମ୍ପୂର୍ଣ୍ଣ କରିଦେବା ପାଇଁ, ଯାହା ଇଏ ଅଛି ସମ୍ପୂର୍ଣ୍ଣ କରିଦେବାକୁ ଆମେ ଚେଷ୍ଟା କରୁଛୁ।
ତେବେ ଗୋଟେ କେତେ କୁଇଣ୍ଟାଲ ସୁନା ଲାଗିଛି, କେତେ କୁଇଣ୍ଟାଲ ରୂପା ଲାଗିଛି?
1.5 କେଜିର ସୁନା ଲାଗିଛି, 2 କ୍ୱିଣ୍ଟାଲ 7 କେଜିର ରୂପା ଲାଗିଛି। ଆପଣ ଦେଖୁଥିବେ, ଟୋଟାଲ ମାଙ୍କର ଯେତେ ଯେଉଁ ଲାଗିଛି, ମାଙ୍କର ତାରକସି କାମରେ, ମାଙ୍କର ଯେଉଁ ଉପର ମକୁଟରେ ଉପରେ ଲାଗିଛି, କାନର ବି ମଧ୍ୟ ଲାଗିଛି, ଯେଉଁ ଚିକ ବି ଲାଗିଛି, ସେଗୁଡ଼ା ସବୁ ସୁନାରେ ହେଇଛି। ତା ସହିତ ଆଉ ସବୁ ଯାକ ରୂପାରେ ହେଇଛି।
ମାଙ୍କ ଇଏ ତ ଗଲା ମାଙ୍କ ମେଢ଼ କଥା। ଯଦି ଆମେ ଆଲୋଚନା କରିବା ଏଲୋରା ଗୁମ୍ଫା କଥା, ଗୋଟେ ଅବିକଳ ଏକ ଝଲକ, ସାଧାରଣ ଭକ୍ତମାନେ ମାଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସିବେ ଶୁକ୍ରବାର ଠାରୁ ଷଷ୍ଠୀରୁ, ସେତେବେଳେ ସେମାନେ ଏଲୋରା ଗୁମ୍ଫାର କିଛି ଝଲକ ଦେଖିବେ। ସେ ଗୁମ୍ଫା କ'ଣ, କେଉଁଠାରେ ସେ ଗୁମ୍ଫା ରହିଛି, ତାକୁ ନେଇକି ଆପଣମାନେ ଏମିତି ପ୍ରସ୍ତୁତି କରିଛନ୍ତି?
ମହାରାଷ୍ଟ୍ରରେ ଏ ଅଜନ୍ତା ଏଲୋରାର ଗୁମ୍ଫା ହେଇଥିଲା। ଆଉ ଭିତରେ ଆମର ଚମତ୍କାର ଗୋଟେ କରିଛୁ, ଯାହାକି ଆଦିମ ମାନବ ଉପରେ କରିଛୁ। ସେଇଟା ଭକ୍ତମାନେ ଆସିଲେ, ଏଠି ଦେଖିଲେ ତାର ମଜା ନେଇପାରିବେ।
ନିଶ୍ଚିତ ଭାବରେ ଭକ୍ତମାନେ ଆସିବେ ଆଉ ଦେଖିବେ ଆଉ ଏ ଐତିହାସିକ ଏଲୋରା ଗୁମ୍ଫାର ମଜା ନେଇପାରିବେ। କିନ୍ତୁ ବଡ଼ କଥା ହେଉଛି, ଆଉ କିଛି ଦିନ ନୁହଁ, ଆଉ ଗୋଟେ ଦିନ ପରେ ମା ଧରାପୃଷ୍ଠକୁ ଅବତରଣ କରିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ସେଥିପାଇଁ ଭୁବନେଶ୍ୱରର ପ୍ରତିଟି ପୂଜା ମଣ୍ଡପ ପୁରାପୁରି ପ୍ରସ୍ତୁତ ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସତ୍ୟଜିତ ସେଣ, କନକ ନ୍ୟୁଜ୍।